କେତେ ଟଙ୍କାରେ ବିକ୍ରି ହୋଇଥିଲେ ବୈଜୟନ୍ତ ପଣ୍ଡା? କେତେ ଟଙ୍କା ଦେଇ ଅପରାଜିତାଙ୍କୁ ପ୍ରଲୋଭିତ କରିଥିଲା ବିଜେପି? ଦଳରେ ସାମିଲ ହେଉଥିବା ସବୁ ନେତାଙ୍କୁ କଣ କିଣୁଛି ବିଜେପି? କଂଗ୍ରେସରୁ ଆମଦାନୀ କରିଥିବା ନେତାଙ୍କର ଦର କେତେ? ରାଜୁ ଘିବେଲା ବିଜେଡିରେ ସାମିଲ ହେବା ପରେ ପ୍ରଦୀପ ପୁରୋହିତଙ୍କର ବୟାନ ଏହି ଝଡ଼ ତିଆରି କରିଛି। ଜାତୀୟ ସ୍ତରରେ ଅନ୍ୟ ଦଳରୁ ନେତା ଆମଦାନୀ କରିବାରେ ମାହିର ବିଜେପିକୁ ଜନତା ଏହି ପ୍ରଶ୍ନ କରିବା ଆରମ୍ଭ କଲେଣି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ବିଜେପିରେ ଏମିତି ଅନେକ ନେତା ଶୀର୍ଷ ପଦରେ ଅଛନ୍ତି, ଯେଉଁମାନେ ଅନ୍ୟ ଦଳରୁ ଆସି ଭାଜପାରେ ସାମିଲ ହୋଇଛନ୍ତି। ଏଭଳି ପରିସ୍ଥିତିରେ ରାଜୁ ଘିବେଲା ବିକ୍ରି ହୋଇଥିବା ନେଇ ଯେଉଁ ପ୍ରସଙ୍ଗ ପ୍ରଦୀପ ପୁରୋହିତ ଉଠାଇଛନ୍ତି, ତାହା ବିଜେପି ପାଇଁ ବୁମେରାଙ୍ଗ ହୋଇଛି।
ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିରେ ନଥିଲେ। ସେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେ ସେତେବେଳେ ଭାରତୀୟ ଜନତା ପାର୍ଟିରୁ କେତେ ପଇସା ନେଇଥିଲେ, ତାର ଜବାବ ଦେବେ କି? ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାକୁ ଯାଇକରି ଲୋକଙ୍କୁ ପ୍ରଲୋଭିତ କରିକରି ତାଙ୍କ ଦଳରେ ସାମିଲ କରୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛନ୍ତି, ସେମାନଙ୍କୁ ସେ କେତେ ପଇସା ଦେଇକରି କରୁଛନ୍ତି, ତାର ଜବାବ ଦେବେ କି?
ରାଜୁ ଘିବେଲା ସାଜିବେ ବିଜେପି ପାଇଁ କାଳ। ହାରିବାର ଭୟରେ ବାଉଳି ହେଉଛନ୍ତି ପ୍ରଦୀପ ପୁରୋହିତ। ପଦ୍ମପୁରବାସୀଙ୍କ ପ୍ରତି ଦେଉଛନ୍ତି ଅପମାନ ସୂଚକ ବୟାନ। ପଦ୍ମପୁରରେ ବିଜେଡିର କଳେବର ବଢୁଥିବା ଦେଖି ବାଉଳି ହେବା ଆରମ୍ଭ କରିଛନ୍ତି ପ୍ରଦୀପ ପୁରୋହିତ। ପଦ୍ମପୁରବାସୀଙ୍କ ପ୍ରତି ଦେଇଛନ୍ତି ଅପମାନ ସୂଚକ ଟିପ୍ପଣୀ, ଯାହାର ଘୋର ନିନ୍ଦା କରିଛି ବରଗଡ଼ କଂଗ୍ରେସ।
ଏ ଅଞ୍ଚଳ ଗୋଟେ ସ୍ୱାଭିମାନୀ ମାଟିର ଜାଗା ଏ। ଏନୁ ବହୁତ ବୀର ପୁରୁଷ ମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍। ଆଉ ସେ ଅଞ୍ଚଳର ଲୋକଙ୍କୁ ବିକ୍ରି ହେଇଥିଲେ କହିବାରଟା କେତେ ଦୂର ତକ ଯଥାର୍ଥ ହେ? ଏଟାକେ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛେ ଆର୍ ପ୍ରଦୀପ ପୁରୋହିତ କ୍ଷମା ପ୍ରାର୍ଥନା ମାଗୁନ ବୋଲିକରି ଦାବି ଜଣାଉଛି।
ପ୍ରଥମେ ଚାଷୀଙ୍କୁ ଅବହେଳା, ଆଉ ଏବେ ଭୋଟରଙ୍କୁ ଅପମାନ। ଚର୍ଚ୍ଚା ହେଉଛି ଉପନିର୍ବାଚନରେ ବିଜେପି ପାଇଁ ଏହି ଦୁଇ ପ୍ରସଙ୍ଗ ମହଙ୍ଗା ପଡ଼ିବ।